प्यार से मांगे दे दे, नहीं तो थप्पड़ मार के भी ले सकते। देखा से आई आप। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷର ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଜି ମୁଁ ଗାଧେଇ ସାରିଛି, ସବୁ କାମ ସରିଛି। ଆଜି କାଲି ସାମ୍ପୁ କରିଥିଲି, ତ ଆଜି ଖାଲି ମୁଣ୍ଡ ଧୋଇ ଗାଧେଇଲି। ପୂଜାପୂଜି ହେବନି, ଯେମିତି ଏଜ୍ ୟୁଜୁଆଲ୍ ମୁଁ କହିଛି, ଖାଲି ଗାଧେଇ ପଡ଼ିଛି। ଆଉ ଆଜି ଶାଢ଼ୀ ପିନ୍ଧିଛି। ଏଇ ଶାଢ଼ୀଟା ମୁଁ ଦେଖେଇଥିଲି ବହୁତ ଆଗରୁ। ଆକ୍ଚୁଆଲି ଏଇ ଯେଉଁ ଶାଢ଼ୀଟା ମୁଁ ପିନ୍ଧିଛି, ଏଇଟା ହେଉଛି ମୁଁ ଘରକୁ ପଠାଇବା ପାଇଁ କିଣିଥିଲି। କିନ୍ତୁ ହଜବେଣ୍ଡ କହିଲେ ଯେ ମେ ବି ଇଏ ପସନ୍ଦ କରିବେନି, କାହିଁକିନା ତୁମେ ତୁମ ହିସାବରେ କିଣିଛ। ଏଇଟା କୋଟା କଟନ୍ ଶାଢ଼ୀ ଆଉ ଆମାଜନ୍ରୁ ଅର୍ଡ଼ର କରିଛି। ଯଦି କାହାର ଲିଙ୍କ୍ ଦରକାର ମୋତେ କହିଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ସମସ୍ତଙ୍କୁ। ଆଉ ଏଇ ଶାଢ଼ୀଟା ବହୁତ ଜଣ ପସନ୍ଦ କରିଥିଲେ। ମୁଁ ଯେତେବେଳେ କିଣିଥିଲି, ଦେଖେଇଥିଲି, ବହୁତ ଜଣ କହିଥିଲେ ଯେ ଦିଦି, ଏଇ ବ୍ଲୁ କଲର୍ ଶାଢ଼ୀଟା ଭଲ ଲାଗୁଛି। ଆଉ କିନ୍ତୁ ହଜବେଣ୍ଡ କହିଲେ ଯେ ମାନେ ସେମାନଙ୍କର ଟିକେ ଅଲଗା ପସନ୍ଦ, ମେ ବି ପିଓର କଟନ୍ ପସନ୍ଦ, ନହେଲେ ଅତି ଭଲ ଶାଢ଼ୀ ପସନ୍ଦ, ନହେଲେ ପିଓର କଟନ୍ ପସନ୍ଦ। ମୁଁ କହିଲି କୋଟା କଟନ୍ ପସନ୍ଦ ହେବ ନ ହେବ। ତାପରେ ଏଇଟା ଟିକେ ପତଳା ଅଛି ଶାଢ଼ୀଟା, ଏ ଦେଖିପାରୁଥିବେ। ଆଉ ଗାଁ ଗହଳିରେ ଏଇ ଶାଢ଼ୀ ପିନ୍ଧିବା ଟିକେ ପସିବୁଲ୍ ହେଇପାରିବନି ସେମାନଙ୍କ ପାଇଁ, ତ ନଣନ୍ଦମାନଙ୍କ ପାଇଁ ମୁଁ କିଣିଥିଲି। ହଜବେଣ୍ଡ କହିଲେ ସେଗୁଡ଼ା ଦିଅନି ତାଙ୍କୁ, ଆଉ ମେ ବି ପସନ୍ଦ ହେବନି, ତୁମେ ରଖିଦିଅ, ବାକି ଅଲଗା ଶାଢ଼ୀ କିଣିଦିଅ। ତ ସେଥିପାଇଁ ତାଙ୍କ ପାଇଁ ମୁଁ ଅଲଗା ଶାଢ଼ୀ, ଏକା ଶାଢ଼ୀ ତିନି ଜଣଙ୍କର, ତିନି ନଣନ୍ଦଙ୍କର କଲର୍ ଟିକେ ଟିକେ ଅଲଗା। ତଥାପି ତାଙ୍କର ଏତେ ଭଲସେ ପସନ୍ଦ ହେଇନି। ଆଉ ଭାଇମାନଙ୍କ କହିବା କଥା, ଭଉଣୀ ଝିଅମାନେ ଯେତେ ଶାଶୁ ଘରୁ, ଯେତେ ବାପ ଘରୁ ଯେତେ ଯାହା ଶାଢ଼ୀ ଫାଢ଼ୀ ନେଲେ ତାଙ୍କର ଟିକେ ପସନ୍ଦ ହୁଏନି ସମସ୍ତଙ୍କର। ଆଉ କିନ୍ତୁ ମୁଁ ସେମିତି ନୁହେଁ, ବାକି ବହୁତ ଜଣ ସେମିତି। କିନ୍ତୁ ବାପଘରର ସମସ୍ତଙ୍କର ଅଛି, ସେମାନେ କହିପାରିବେ। କିନ୍ତୁ ମୁଁ କେବେ ଆମ ଘରୁ ଶାଢ଼ୀ ଫାଢ଼ୀ ଆଣିବାକୁ ମୁଁ କେବେ ଇଚ୍ଛା କରେନି। ବାପା ଯେତେବେଳେ କୁହନ୍ତି ଶାଢ଼ୀ ଫାଢ଼ୀ ନେଇକି ଯା, ମୁଁ ନିଏନି। ମୁଁ କହିବି ନା, ଦରକାର ନାହିଁ ମୋର, କ'ଣ ହେବ ଶାଢ଼ୀ, ଶାଢ଼ୀ ଗୋଟେ କ'ଣ ନେଇକି ଯିବି, ଏମିତି ଆଣେନି। ହଁ, ତ ହେଉଛି କଟନ୍ ଶାଢ଼ୀ ତାଙ୍କ ପାଇଁ ଅଲଗା ତିନିଟା ସିଲ୍କ ଶାଢ଼ୀ ମୁଁ କିଣି ଦେଇଦେଲି। ଆଉ ତ ଏକା କଲର୍, ଏକା ସବୁ ଏକା, କେବଳ କଲର୍ ଅଲଗା। ମୁଁ ଦେଖେଇଥିଲି ଆପଣମାନଙ୍କୁ। ବାକି ଏଇ ଶାଢ଼ୀଟା ଆଉ ଯେଉଁ ଦୁଇଟା ଶାଢ଼ୀ ଥିଲା, ଏଇ ଶାଢ଼ୀ ତିନିଟା କିଣିଥିଲି, ଚାରିଟା କିଣିଥିଲି, ଗୋଟେ ମୋ ପାଇଁ, ବାକି ତିନି ଜଣ ପାଇଁ। ସେଇ ଯେଉଁ ଶାଢ଼ୀ ମୁଁ ଭାଣିଜୀମାନଙ୍କ ପାଇଁ ପଠେଇଦେଲି, କୋଟା କଟନ୍। ଆଉ ସେମାନେ ଟିକେ ୟଙ୍ଗ ଅଛନ୍ତି, ପିନ୍ଧିପାରିବେ। ଆଉ ବାକି ମୁଁ ଏଇ କଲର୍ଟା ରଖିଲି। ମୋତେ ବି କେତେ ଜଣ କହିଥିଲେ, ଦିଦି, ତୁମେ ଏଇ ବ୍ଲୁ କଲର୍ଟା ରଖି। ମୁଁ ଦେଖେଇଦେବି ପୁରା ଲୁକ୍। ଆଉ ଏବେ ସଂକ୍ରାନ୍ତି ଯେହେତୁ, ଆଜି ସବୁ ବିନା ପିଆଜ ରସୁଣରେ କରିକି, ମୁଁ ଖାଏନି, କିନ୍ତୁ ବଡ଼ ସବୁ ସଂକ୍ରାନ୍ତିରେ ପିଆଜ ରସୁଣ ଖାଏ, କିନ୍ତୁ ବଡ଼ ବଡ଼ ଯେଉଁ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଏଇଭଳିଆ ସଂକ୍ରାନ୍ତିରେ ମୁଁ ବିନା ପିଆଜ ରସୁଣ ଖାଏ। ଆଉ ତ ଭାବିଲି ମ୍ୟାଚିଂ କରିକି ଟିକେ ଲିପଷ୍ଟିକ୍ ଲଗେଇ ଦେଇଛି। ଆଉ ତ ତା ଚାଲନ୍ତୁ, ମୁଁ ବୁବୁକୁ ଏବେ ଖାଇବାକୁ ଦେବି। ସେ ଲେଟ୍ରେ ଉଠିଲା, ଲେଟ୍ରେ ଶୋଉଛି, ତ ଲେଟ୍ରେ ଉଠିଲା। ମୁଁ ତାକୁ, ସେ କହିଲା ମୋତେ ଚୁଡ଼ା କ୍ଷୀର ମିକ୍ସଚର୍ ଯେଉଁ ଗାଁରୁ ଆସିଛି, ତାକୁ ସେଇଟା ପକେଇକି ଦେବି, ସେ ଖାଇବ। ବାକି ମାମାଲି ଖାଇସାରିଲାଣି, ହଜବେଣ୍ଡ ଖାଇକି ଅଫିସ୍ ଯାଇସାରିଲାଣି। ମୁଁ ଗାଧୁଆ ପାଧୁଆ ସାରି ସବୁ କାମ ସାରିଛି। ଆଜି କପଡ଼ା ପତ୍ର ସଫା ହେବନି ବୋଲି ସବୁ କାମ କାଲି ମୁଁ ସାରି ଦେଇଥିଲି। ଆଉ ତ ଚାଲନ୍ତୁ, ମୁଁ ତାକୁ ଟିକେ ଚୁଡ଼ା କ୍ଷୀର ମିକ୍ସଚର୍ ମିଶେଇ ଦେଇଦିଏ, ସେ ଖାଇଦେଉ, ତାପରେ ରୋଷେଇବାସ ଷ୍ଟାର୍ଟ କରିବା। ଆଗକୁ ମୋ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବାକୁ ଜମା ଭୁଲିବେ। ଲାଇକ୍ କରନ୍ତୁ, ମୋତେ ବହୁତ ଖୁସି ଲାଗୁଛି। ଆଉ ଯେଉଁ ବ୍ଲଗ୍ରେ ମୁଁ ଲାଇକ୍ କରିବା କଥା କହିଛି, 600 ଉପରେ ଲାଇକ୍ ଯାଇଛି, 600 400 ଉପରେ ଲାଗିଯାଇଛି। ତ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆଉ ଥରେ ପଣା ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା। ଆଜି ପଣା ବି ବନେଇବି, ବେଲ ମିଳିଲାନି, କିନ୍ତୁ ଆଉ ଥରେ ଆଜି ଟ୍ରାଏ କରିବି, ଯଦି ମିଳିଲା ପଣା ବି ବନେଇବି। ତ ଚାଲନ୍ତୁ, ମୁଁ ତାକୁ ଖାଇବାକୁ ଦେଇଦିଏ, ତାପରେ ଶାଢ଼ୀରେ ଆପଣମାନଙ୍କୁ ଦେଖେଇଦେବି। ଶାଢ଼ୀ ଦେଖେଇଲି ମୁଁ ଆପଣମାନଙ୍କୁ, କେମିତି ଦେଖାହେଉଛି ଶାଢ଼ୀଟା ମୋତେ କହିବେ। ଆଉ ବହୁତ ବଢ଼ିଆ ଶାଢ଼ୀ, ମୋତେ ତ ବହୁତ ଭଲ ଲାଗିଲା। ଆଉ ତ ଏଇଟା ମୁଁ ରଖିଥିଲି। ବାକି ତାପରେ ସେଠୁ ଶାଢ଼ୀ ଦେଖେଇ ସାରିଲା ପରେ ଆସିଗଲି ଏଠିକୁ ମୁଁ ପନିପରିବା କାଟିବା ପାଇଁ। ମୁଁ ରୋଷେଇ କରିବି ଆଜି, କରିବି, କରିସାରିଲା ପରେ ରୋଷେଇ ଷ୍ଟାର୍ଟ କରିବି ପୁରା ଜୋସ୍ରେ। ଆଉ ଭଲ ଭଲ ଆଜି ଭଲ ନୁହଁ, ଆଜି ଏଡ଼େ ବଡ଼ ଦିନଟେ ଯେହେତୁ ଟିକେ ଭାବିଲି ଭଲସେ ରୋଷେଇ କରିବି ଆଉ ପସନ୍ଦର। ଦେଖନ୍ତୁ, ଆଜି ପୋଟଳ ରସ, ପୋଟଳ ଯେଉଁ କରନ୍ତି ବିନା ପିଆଜ ରସୁଣରେ ଯେଉଁ ପୋଟଳ ହୁଏ, ପୋଟଳ କୋରମା କୁହନ୍ତୁ ବା ପୋଟଳ ରସା କୁହନ୍ତୁ ବା ବିନା ପିଆଜ ରସୁଣ ପୋଟଳ କୁହନ୍ତୁ, ଯାହା ବି କୁହନ୍ତୁ, ସେଇଟା ମୁଁ ଆଜି ତିଆରି କରିବି। ପୁରା ମାନେ ଯେମିତି ଭୋଜି ଫୋଜିରେ ହୁଏ ସେମିତି ହିଁ କରିବି, କାହିଁକିନା ସବୁ ଜିନିଷ ମୋ ପାଖରେ ଏବେ ଆଭେଲେବୁଲ୍ ଅଛି। ତ ସବୁ ଜିନିଷରେ ଏଥିରେ ତିଆରି କରିବି। ତ ଚାଲନ୍ତୁ, ଆଉ ଡାଲି କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି ଆଜି, ମାନେ ସଂକ୍ରାନ୍ତି ସ୍ପେଶାଲରେ ଆପଣମାନେ ଦେଖନ୍ତୁ।
ତ ଏଠି ମୁଁ ପୋଟଳ ଯେଉଁ କୋରମା କରିବି ବିନା ପିଆଜ ରସୁଣ, ସେଥିରେ ମୁଁ ପୋସ୍ତ, ଏଇଟା ହେଉଛି ଚାରମଗଜଟା ଆଉ କିଛି କାଜୁ। ଆଉ ତ ପୋସ୍ତ ଯଦି ଆପଣମାନଙ୍କ ପାଖରେ ଥିବ, ଗୋଟେ ସ୍ପୁନ୍ ପୋସ୍ତ ନେଇଯିବେ, କିନ୍ତୁ ମୋ ପାଖରେ ପୋସ୍ତ ନାହିଁ ଯେହେତୁ ଏଠି 10ଟା 12ଟା କାଜୁ ଦେଇଦେଲି ଆଉ 2 ଚାମଚ ଭଳିଆ ମଗଜ ଦେଇଦେଲି। ତାକୁ ମୁଁ ପାଣିରେ ଏଇଠି 5-7 ମିନିଟ୍ ମାନେ ଭିଜିଲା ଯାଏଁ ଭିଜେଇ ଦେବି, 15 ମିନିଟ୍ ଭଳିଆ ଭିଜେଇ ଦେବି ଏଠି। ତାପରେ ହେଉଛି ଏଥିରେ କେବଳ ଏଇ ପୋସ୍ତ ଆଉ ନା ସରି, ମଗଜ ଆଉ କାଜୁ, ତାପରେ ହେଉଛି ଟମାଟୋ ଆଉ ଅଦାର ଏତିକି ପେଷ୍ଟ ଦିଆଯିବ, ବାକି ଆଉ କିଛି ଦିଆଯିବନି ଏଥିରେ। ଆଉ ବାକି ଯାହା ମସଲା ମୁଁ ପାଉଡ଼ର ମସଲା ଆଡ଼୍ କରିବି, ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ଯେଉଁ ପୋଟଳ ପକାଇଥିଲି ସିଏ ଭାଜି ହେଇଗଲାଣି, ଛାଣି ହେଇଗଲାଣି। ମୁଁ ଏଠି ଛାଣିଛି, ଆପଣମାନେ ଭାଜି କରିପାରିବେ, କିନ୍ତୁ ଛାଣି କଲେ ମୋତେ ବେଶୀ ଭଲ ଲାଗେ। ଆଉ ଆପଣମାନେ ବି ଜାଣିଛନ୍ତି, ଭୋଜି ଫୋଜିରେ ସବୁ ଛଣାଛଣି ହେଇକି ହିଁ ହୁଏ, ଯେଉଁଟାକି ବେଶୀ ଭଲ ଲାଗେ। ଆଉ ମୁଁ ତ ଆଉ ଏବେ ନୂଆ ନୂଆ ପୋଟଳ ଆସିଛି, ଯେତେ ଭେରାଇଟି କରି ଖାଇପାରିବେ, ବହୁତ ଭଲ ଲାଗେ। ଆଉ ସବୁବେଳେ ତ ଛଣାଛଣି କରିକି ମୁଁ ରୋଷେଇ କରେନି, କିନ୍ତୁ ଆଜି ଗୋଟେ ଭଲ ଦିନ ଥିଲା, ଭାବିଲି କରିଦେବି। ଆଉ ଦିନରେ ଏକାଥରେ ରୋଷେଇ କରିଦେବି, ରାତି ପାଇଁ ବି ରଖିଦେବି। ତ ସେଥିପାଇଁ ମୁଁ ତାକୁ ଛାଣି ଦେଉଛି। ଆଉ ଆଳୁ 2ଟା ଛୋଟ ଛୋଟ ଆଳୁ ପକାଇବି, କାହିଁକିନା ଆପଣ ଖାଲି ପୋଟଳରେ କରିପାରିବେ, କିନ୍ତୁ ମୁଁ 2ଟା ଆଳୁ ପକାଇଲି, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଆଉ ଏଠି ଦେଖନ୍ତୁ, ଗୋଟେ ବଡ଼ ଟମାଟୋ ଆଉ 1 ଇଞ୍ଚର ଅଦା, ତାକୁ କାଟିକି ଗ୍ରାଇଣ୍ଡିଙ୍ଗ କରିଦେବି ମସଲା ପାଇଁ। ଦେଖନ୍ତୁ, ପୋଟଳ ଆଳୁ କୋରମାରେ ଟିକେ ପକାଇବା ପାଇଁ, ଟିକେ ଆଳୁ ପକାଇବା ପାଇଁ ଅଳ୍ପ ଗୋଟେ ଛୋଟ ଛୋଟ ଆଳୁ ଦୁଇଟା ପକାଇ ଦେଇଥିଲି। ଇଏ ବି ଭାଜି ଛାଣି ଦେଇଛି। ଆଉ ପୋଟଳ ଆଳୁ ଏଠି, ପୋଟଳ ଏଠି ଛଣା ସରିଲାଣି, ଆଉ ଟମାଟୋ ଅଦା ପେଷ୍ଟ କରିସାରିଲିଣି। ଆଉ ଇଏ କାଜୁ ଆଉ ମଗଜର ପେଷ୍ଟ। ଆଉ ଇଏ ଆମ୍ବ ଖଟା ଟିକେ କରିବି ଆଜି, ତ ଆମ୍ବ କିଛି ଫ୍ରିଜ୍ରୁ ବାହାର କରିକି ତାକୁ ପାଣିରେ ଭିଜେଇ ଦେଇଛି। ଏପଟେ ମୋର ଡାଲି ସିଝି ସାରିଲାଣି, ତ ଏବେ ଇଏ ବି ଆଳୁ ହେଇଗଲାଣି, ମୁଁ ତାକୁ ବାହାର କରିଦିଏ, ତାପରେ ଏଠି ରୋଷେଇ କରିବା। ସବୁ ତ ବିନା ପିଆଜ ରସୁଣ ଆଜି କରିବି। ଆଉ ତ ଡାଲି, ପୋଟଳ ଆଳୁ ରସା ବା କୋରମା ଯାହା ବି କୁହନ୍ତୁ, ଆଉ ଆମ୍ବ ଖଟା କରିବି। ବାକି ଦେଖିବା ସାଲାଡ଼ ଫାଲାଡ଼, କାକୁଡ଼ି ନାହିଁ, ଯଦି କାକୁଡ଼ି ବାଲା ଆସିଲା କାକୁଡ଼ି ବି ରଖିଦେଇ କରିବି। ବାକି ଚାଲନ୍ତୁ ରୋଷେଇ କରିବା। ବହୁତ ଇଜି, ବହୁତ ଜଲ୍ଦି ଜଲ୍ଦି ତରକାରୀ ହେଇଯିବ। ବାସ୍ ଛାଣିବା ପାଇଁ ଟିକେ ଟାଇମ୍ ଦରକାର ଥିଲା, ବାକି ରୋଷେଇ ଜଲ୍ଦି ହେବ। ରୋଷେଇ ତ ଚାଲିଛି, ମୋ ଧନ ସମ୍ପତ୍ତି କ'ଣ କରୁଛନ୍ତି ସବୁ ଦେଖିବା ଚାଲନ୍ତୁ। ମାମାଲି ତାର ଏ ରୁମ୍ରେ କବାଟ ଦେଇକି ତାର ଏଠି କ'ଣ କରୁଛି। ଆଉ ତ ଛୁଟି ଅଛି ସଂକ୍ରାନ୍ତି ପାଇଁ, ପଣା ସଂକ୍ରାନ୍ତି ପାଇଁ ନା ଆଜି କେଉଁଥିପାଇଁ ଛୁଟି ଅଛି ମାମା?
ଚାରିଟା ଫେଷ୍ଟିଭାଲ ଅଛି, ବୈଶାଖୀ ଅଛି।
ବୈଶାଖୀ, ହଁ, ବୈଶାଖୀ ଅଛି, ପଣା ଆମର ତ ମହାବିଷୁବ ସଂକ୍ରାନ୍ତି, ବୈଶାଖୀ, ଆହୁରି କ'ଣ ସବୁ ଅଛି ଆଜି? କ'ଣ କ'ଣ? ଆମ୍ବେଦକର ଜୟନ୍ତୀ, ମହାବୀର ଜୟନ୍ତୀ, ବୈଶାଖୀ, ହଁ, ତ କ'ଣ ଏମିତି ସବୁ ଜୟନ୍ତୀ ଫୟନ୍ତୀ ହେଇକି ତ ଆଜି ଗୋଟେ ଦିନ ସବୁ ପଡ଼ିଯାଇଛି, ଯେହେତୁ ସବୁ ପୁରା ସ୍କୁଲ ଛୁଟି।
ଖଦି।
ୟାର ଏ ତାର କିଛି ନାହିଁ। କ'ଣ କରୁଛୁ ତୁ? ହଁ, ଡାନ୍ସ କରୁଛି। ଆଉ କହୁଛି, ମାମା, ମୋତେ ସ୍କୁଲ ଗୋଟେ ଦିନ ଛୁଟି ହେଲେ ଜମା ଭଲ ଲାଗୁନି, ମୋତେ ସ୍କୁଲ ଯିବାକୁ ଇଚ୍ଛା ହେଉଛି। ମୁଁ କହିଲି, ଯେଉଁଦିନ ଛୁଟି ସେଦିନ ତ ତୋତେ ଯିବାକୁ ପଡ଼ିବ, ମାନେ ଘରେ ରହିବୁ ନା। ଆଉ ସିଏ ତାର ବହୁତ ଲେଟ୍ ଯାଏଁ ପଢ଼ିଥିଲା, ତ ଖାଇକି ସେ ତାର ପଢ଼ୁଛି, କ'ଣ କରୁଛି। ଆଉ ମୁଁ କହିଲି, ଠିକ୍ ଅଛି, ତୁମେ ଯାହା କରୁଛ କର। ଗୋଟେ ହେଇଗଲାଣି, ରୋଷେଇ କରିବି, 2ଟା ବେଳକୁ ଆମର ଖିଆ ହେବ, 2ଟା ବେଳକୁ ସରିଯିବ। ଆଉ ଏଇସବୁ ଏମିତି ପଡ଼ିଛି ଏଠି, ଫାଁ ହେଇକି ପଡ଼ିଛି। ଆମର କପଡ଼ା ଟିକେ ଫୋଲ୍ଡ କରିଦେ। କାଲି ସବୁ ସଫା କରିଥିଲି, କପଡ଼ା ବାହାର କରିକି ଆଣି ଏଠି ସବୁ ରଖିଛି। ଆଉ ଲାଇଟ୍ ଫାଇଟ୍ ବନ୍ଦ କରିଦେଇଛି, କାହିଁକିନା ଖରା ହେଉଛି, ଗରମରେ ନା ଲାଇଟ୍ ଫାଇଟ୍ ଦେଲେ ଅଧିକା ଗରମ ଏତେ ନାହିଁ, ଦେଖିପାରୁଥିବେ ଝାଳ ଫାଳ ବାହାରୁନି, କିନ୍ତୁ ଗରମ ଲାଗୁଛି ଅଳ୍ପ ଅଳ୍ପ। ଆଉ ଖରା ବି ଆସିଗଲାଣି, ଦେଖିପାରୁଥିବେ। ତ ଚାଲନ୍ତୁ ରୋଷେଇ କରିଦିଏ। ଡାଲି ସିଝେଇ ସାଙ୍ଗେ ସାଙ୍ଗେ ହେଇଯିବ, ଘଣ୍ଟେ ଭିତରେ ସବୁ ରେଡ଼ି ହେଇଯିବ। ତ ଚାଲନ୍ତୁ, ମୁଁ ଯେଉଁ ପୋଟଳ ଛାଣିଥିଲି ସେଇ ତେଲରେ ହିଁ ମୁଁ ରୋଷେଇ କରିଦେବି, କାହିଁକିନା ପୁରା ଭଲ ତେଲଟା ମୁଁ କାଢ଼ିକି ସେଥିରୁ ଆଣିଥିଲି, ବାହାର କରିଥିଲି, ପୁରା ଫ୍ରେଶ୍ ତେଲ ଇଏ। ତ ଏଇଥିରେ ହିଁ ରୋଷେଇ କରିବା। ତେଲ ଦେଇଦେଲି, ଏବେ ପକାଇଦେବା ଟିକେ ହଳଦୀ, ଟିକେ ଲଙ୍କା। ଇଏ ମୋର ମାନେ ବିନା ପିଆଜ ରସୁଣ ବାଲା ଯେଉଁଥିରେ ଷ୍ଟୋର୍ କରି ରଖେ ସେଇଟା। ଗ୍ୟାସଟା କମେଇ ଦିଏ। ଅଳ୍ପ ଟିକେ ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ଏଇଟା ଦେଲି ଯେ ମାନେ କାଜୁ ଫାଜୁ ପଡ଼ିବ, ଟିକେ କଲର୍ କମ୍ ଆସିବ, ସେଥିପାଇଁ ତେଲରେ ଡାଇରେକ୍ଟ ଦେଲେ ଟିକେ ଅଧିକା କଲର୍ ଆସିବ। ବାସ୍, ତାକୁ ଭଲ ଭାବରେ ମିକ୍ସ କରିଦେବା। ତେଲ ପୁରା ଥଣ୍ଡା ଅଛି, ତାପରେ ମିକ୍ସ କରିବେ, ନହେଲେ ସାଙ୍ଗେ ସାଙ୍ଗେ ପୋଡ଼ିକି କଳା ହେଇଯିବ। ତାପରେ ଯେଉଁ ଅଦା ଆଉ ଟମାଟୋ ପେଷ୍ଟ।
ଅଦା ଆଉ ଟମାଟର ପେଷ୍ଟ ଦେଇସାରିଲା ପରେ ଏକୁ ମୁଁ ଟିକେ ଭଲ ଭାବରେ କଷିବି, ଯେମିତି ଅଦାରୁ କଞ୍ଚା ସ୍ମେଲ୍ ଆଉ ଯିବ ଆଉ ଟମାଟୋଟା ସିଝିଯିବ। ବହୁତ କମ୍ ସମୟ ଲାଗିବ। ବିନା ପିଆଜ ରସୁଣର ଯେଉଁ ତରକାରୀ ହେବ ନା, ପିଆଜ ଅଦା ରସୁଣ ମସଲାରେ ସେ ତରକାରୀ ବହୁତ କମ୍ ସମୟରେ ହେବ। ତାପରେ ଏଠି ଦେଖିପାରୁଥିବେ, ଟମାଟୋ ଅଦା ହେଇସାରିଲା ପରେ ତାପରେ ଏଠି 2-3 ଚାମଚ ଦେଇଦେଲି କାଜୁ ଆଉ ହେଉଛି ମଗଜର ପେଷ୍ଟ। ବେଶୀ ସମୟ କଷିବା ଦରକାର ନାହିଁ। ଏଠି ଦେଇସାରିଲା ପରେ ଅଳ୍ପ ଟିକେ ପାଣି ଦେଇଦେବି। ଆଉ ମାମାଲି ତାର ଏଠି କହିଲା, "ମାମା, ମୁଁ ମିକ୍ସ କରିବି" କହିକି ସେ ତାର ଆସିକି ଏଠି ମିକ୍ସ କରୁଛି। ଅଳ୍ପ ପାଣି ଦେଇକି ମୁଁ ତାକୁ ଏଠି ଟିକେ ସମୟ 2 ମିନିଟ୍ ପାଇଁ କଷିଦେବି। ମାମାଲି ରୋଷେଇ କରୁଛି, ଦେଖନ୍ତୁ ସମସ୍ତେ। ଥକିଗଲୁ?
ହାତ ଆଗରୁ କାଟିଛି।
ସେ ଥକିଗଲାଣି, କ'ଣ କରିବି ମୁଁ? ମାମାଲି ଥକିଗଲାଣି। ଏଇ ଗୋଟେ ସେକେଣ୍ଡ ଦି କେତେ ଗୋଟେ ମିନିଟ୍ ବି ଠିକ୍। ଏଇଟା ଗରମ ମସଲା ପାଉଡ଼ର, ମିକ୍ସ କର। ପୋଟଳ ଆଳୁ ବା ତୋ ଫେଭରାଇଟ୍, ପୋଟଳ ଆଳୁ ତ ଫେଭରାଇଟ୍। ଆଉ କିଛି କସୁରୀ ମେଥି ଏଥିରେ ପକାଇ ଦେଉଛି। ମିକ୍ସ କର, ଇଏ ଟେଷ୍ଟ ବହୁତ ବଢ଼ିଆ ଆସିବ।
ମୋତେ ଏଇଟା ଭଲ ଲାଗେ। ତମେ ଯେମିତି କରିଥିଲ ସେ ଚିକେନ୍ ଏମିତି କରିଥିଲ ବୋଧେ।
ହଁ, ଚିକେନ୍।
ନା ନା ନା।
ଚିକେନ୍ ନୁହେଁ, ପନିର କରେ, ପୋଟଳ କରେ।
ଆଉ ଗୋଟେ କରିଥିଲ।
ଏବେ ଅଳ୍ପ ସମୟ ୟାକୁ କଷିକି ତାପରେ ପୋଟଳ ପକାଇଦେବି। ଆଉ ପୋଟଳ ଆଳୁ ଯେଉଁ ଛାଣିକି ରଖିଛି ହେଇଯିବ। ଆସିଲା ମଝିରେ ପଶିକି ରୋଷେଇ କରୁଛି ଆସିକି।
ଚିକେନ୍ ଭଳିଆ ଲାଗେ, ତମେ କହିଥିଲ ଆଉଥରେ ବନେଇଥିଲ, ଏମିତି ଏମିତି।
ଓହୋ, ସେଇ ଯେଉଁ ସୋୟା ଚାଟ୍।
ସୋୟା ଚାଟ୍।
ସେଟା ହେଉଛି, ହଁ, ଏଇଟା କାଜୁ ପଡ଼ିଛି ସେଥିରେ। କାଜୁ ପଡ଼ିନ ତ କ'ଣ ଦହି ଦେଇ କରିଥିଲି, ଦହି ଆଉ କ୍ରିମ୍ ତା ଟେଷ୍ଟ ଭଲ ଲାଗେ। ତ ଇଏ ତ ଏବେ ରେଡ଼ି ହେଇଯିବ। ମୁଁ ଯାଉଛି ଡାଲିଟା ଛୁଙ୍କ ଦେଇଦିଏ, ତାପରେ ଆମ୍ବ ଖଟା କରିବି, ଲାଷ୍ଟରେ ଭାତ ବସେଇବି। ଲୁଚିକି ସବୁବେଳେ ଡାନ୍ସ କରୁଛି। ମୁଁ ଦେଖିଦେଲି କ'ଣ ହେଲା। ଦେଖନ୍ତୁ, କାଜୁ ଦେଇ ସାରିଲା ପରେ, କାଜୁ ବଟା ଦେଇ ସାରିଲା ପରେ ମୁଁ ଜମା 3-4 ମିନିଟ୍ କଷିଲି ତାକୁ। ବେଶୀ କଷିବେନି, ପିତା ହେଇଯିବ, କାହିଁକିନା ପୋଟଳ ପକେଇକି ବି ଟିକେ କଷିବାର ଅଛି ସେଥିପାଇଁ। ତାପରେ ଏଠି ପୋଟଳ ଆଳୁ ପକେଇଦେଲି, ଅଳ୍ପ ପାଣି ଦେଇଦେଇଛି ଆଉ ଲୁଣ ଦେଇଦେଲି, କାହିଁକିନା ଲୁଣ ମୁଁ ପୋଟଳ ଛାଣିଲା ବେଳେ ଜମା ଦେଇନଥିଲି। ଲୁଣ ଦେଇଦେଇକି ଏବେ ତାକୁ ନା ଏମିତି କଭର୍ କରିକି ମୁଁ ତାକୁ 5ରୁ 7 ମିନିଟ୍ ଭଲ ଭାବରେ ଏଇ ଯେଉଁ ପୋଟଳ ଆଳୁକୁ ସିଝେଇ ଦେବି, ପୁରା ପୋଟଳକୁ ପୁରା ସଫ୍ଟ କରିଦେବି। ତାପରେ ଯାଇକି ସେଥିରେ ପାଣି ଦେଇକି ଯେତିକି ଗ୍ରେଭି ରଖିବା କଥା ମୁଁ ରଖିବି। ପୁରା ଗ୍ୟାସ୍କୁ ମିଡ଼ିୟମରେ ରଖିକି ତାକୁ କଷିବେ ଆଉ ଧୀରେ ଧୀରେ ସେ ପୁରା ପୋଟଳ ସଫ୍ଟ ହେଇଯିବ। ଆଉ ଏପଟେ ମୁଁ ଡାଲି ଫୁଟେଇବି, ତ କଡ଼େଇ ବସେଇ ଦେଇଛି। ତ ଚାଲନ୍ତୁ। ତ ଆମ୍ବ ଆସିଥିଲା ଗାଁରେ, ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଏଠି ଟିକେ ଆମ୍ବ ଖଟା କରୁଛି, ବହୁତ ଜଲ୍ଦି ଜଲ୍ଦି ଦେଖାଉଛି ରେସିପି, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଫଟାଫଟ କହିଦେଉଛି। ମୁଁ ଫୁଟଣ ଦିଏନି, କାହିଁକିନା ଭଲ ଲାଗେନି ହଜବେଣ୍ଡକୁ। ତ ଏଠି ଜିରା ଆଉ ସୋରିଷ ଟିକେ ଦେଇକି ଫୁଟେଇଦେଲି। ତାପରେ ହେଉଛି ଗୋଟେ ତେଜପତ୍ର, ଚାରିଟା ଲଙ୍କା ଦେଇଦେଲି। ଟିକେ ଭାଜି ହେଇଗଲା ପରେ ଅଦା ଦେଇଦେଲି ଛେଚିକି ହାଫ୍ ଇଞ୍ଚ ଭଳିଆ। ଅଦାଟା ଟିକେ ଭାଜି ହେଇଗଲା ପରେ ସବୁ ଆମ୍ବ ଏଥିରେ ପକାଇଦେବି। ଆମ୍ବ ପକାଇ ସାରିଲା ପରେ ଲୁଣ, ହଳଦୀ ଆଉ ଲଙ୍କା ପାଉଡ଼ର, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇକି ତାକୁ ଟିକେ କଭର୍ କରିକି 2 ମିନିଟ୍ ପାଇଁ ସିଝେଇ ଦେବି, କାହିଁକିନା ଆମ୍ବଟା ସିଝିଗଲା ପରେ ତାପରେ ବାକି ଯାହା ଜିନିଷ ଦେବେ। ଆଉ ବେଶୀ କିଛି ନିଏ, ଅଳ୍ପ ଟିକେ ପାଣି ଦେଲି, କାହିଁକିନା ପାଉଡ଼ର ମସଲା ପୋଡ଼ିଯିବ। ତାପରେ ଏଠି ଦେଖନ୍ତୁ, ମୁଁ ତାକୁ ବାହାର କରିକି ସେଥିରେ ହେଉଛି ପାଣି ଦେଇ ଦେଇଥିଲି ଆଉ ଗୁଡ଼ ଦେଇଦେଇଛି। ଆପଣମାନେ ଚାହିଁଲେ ଚିନି ଦେଇପାରିବେ। ବାସ୍ ଦେଇକି ସିଝେଇ ଦେବେ, ଭଲ ଭାବରେ ସିଝିଯିବ, ହେଇଯିବ। ତାପରେ ଆପଣମାନେ ଯଦି କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ମିଶେଇ ଦେବା ପାଇଁ ଚାହୁଁଥିବେ ବହଳିଆ ପାଇଁ। ମୋ ରୋଷେଇ ଚାଲିଛି, ମୁଁ ଏଠି ବସିଛି, କାହିଁକିନା ଗରମ ହେଉଛି, ବେଶୀ ନୁହଁ ଦେଖିପାରୁଥିବେ, ତଥାପି ହେଉଛି ଗରମ ନୁହେଁ କି? ଆଉ ଯା ନେଇ ଯା। ଆଉ ଇଏ ଭାଇ ଭଉଣୀଙ୍କର, ଇଏ ଗାଧେଇ ନାହିଁ, ସିଏ ଗାଧେଇକି ସେ ଡିଆଁ ମାରୁଛି। ସିଏ ଗାଧେଇ ସାରିଲାଣି, ସିଏ ଏବେ ଗାଧେଇ ପଡ଼ୁଛି। ମୁଁ ଗାଧେଇନି, ଖାଲି ସରିଲାଣି ରୋଷେଇ, ପାଖାପାଖି ସରିଲାଣି। ଆଉ ଖାଇବାକୁ ଦେଇକି ଟିକେ ଶୋଇବି। ମୋତେ ଖାଲି ଯେବେଠାରୁ ମାମାନର ସ୍କୁଲ ଖୋଲିଲାଣି, ସେ ସକାଳୁ ଯେଉଁ ଉଠି ଯାଉଛି, ମୁଁ 5ଟାରେ ଉଠୁଛି, ମୋତେ ଲାଗୁଛି ରାତି ସାରା ମୁଁ ଅନିଦ୍ରା, ଖାଲି ନିଦ ଲାଗୁଛି। ତ ଚାଲନ୍ତୁ, ଏଠି କିଛି ଅର୍ଡ଼ର ହେଇଥିଲା, ଆସିଛି। ଏଇଟା ବାଥରୁମ୍ ରଖିଦେ, ବଡି ୱାଶ୍ ଗୁଡ଼ା ରଖିଦେ ବାଥରୁମ୍ରେ, ବଡି ୱାଶ୍ ରଖିଦେ। ଆଉ ଡାଲି ଫାଲି ଏଇଟା ମୁଁ ସବୁ ଡବାରେ ଭର୍ତ୍ତି କରି ରଖିବି। ରୋଷେଇ ସରିଲାଣି, ତ ଚାଲନ୍ତୁ, ଭୋକ ବି ଲାଗିଲାଣି, ଖାଇକି ଟିକେ ରେଷ୍ଟ ନେବି। ପାଖରୁ କିଛି ପଇସା ଅଛି ହେଲା, ମାମାଙ୍କ ପାଖରେ କିଛି ପଇସା ଅଛି, ସେ ଦଉନି। ବୁବୁ କହୁଛି, "प्यार से मांग रहे, दे दे, नहीं तो थप्पड़ मार के भी ले सकते।" ଛାଡ଼, ଛାଡ଼। କି କାହିଁକି ଏ? କହିଲା, "प्यार से मांग रहे, दे दे, नहीं तो थप्पड़ मार के भी ले सकते।" ଦେଖା, ସେ ଆଣି ବାପସ ଆଣି ତାର କୋଉଠି ରଖିଛି? ମତେ ଦେ, ତାକୁ ଦେଲା, ମୁଁ ତ ରିଟର୍ନ କରିଦେବି ନା। ଆମରି ପାଖରୁ ପଇସା ନେଇକି ଆମକୁ ଦେବେନି ଯେମିତି। କିଏ ଦେଇଛି? ଆଉ ବାପା କ'ଣ ବାହାର ଲୋକ କିଏ? ଘର ଲୋକ ନୁହେଁ ବାପା। ଦେ ଦେ ଦେ। ଆଜି ଦୁଇ ଜଣ ଘରେ ଅଛନ୍ତି, ଏମିତି ହେଉଛନ୍ତି। ଆଉ ସଣ୍ଡେ ରହିବେ ତ ବାପା ଏତେ ହେବେନି, ଯେଉଁଦିନ ନ ରହିବେ ସେଦିନ ଏମିତି ହୁଅନ୍ତି ସେ। ଯା ଯା ଯା, ଦେ ମାମା ବା ଦେ। ଦେଖନ୍ତୁ, ମୋର ସଂକ୍ରାନ୍ତି ସ୍ପେଶାଲ ଥାଳି। ବେଶୀ କିଛି କଲିନି, କେବଳ ଅରୁଆ ଭାତ, ଇଏ ହରଡ଼ ମିଠା ଡାଲି, ଆଉ ଇଏ ପୋଟଳ ଆଳୁ କୋରମା ବିନା ପିଆଜ ରସୁଣ, ଆଉ ଆମ୍ବ ଖଟା।
ବିନା ପିଆଜ ରସୁଣ ସବୁ କରିଛି, କାକୁଡ଼ି, କଞ୍ଚା ଲଙ୍କା, ବାସ୍ ଏତିକି ଆମର ଆଜି ଲଞ୍ଚ। ଆଉ ମାମାଲି ସେଇଠି ବସିଛି, ଇଏ ଟୋକା ଖାଲି ଦେହ ହେଇଛି, ମୁଁ ତାକୁ ଦେଖେଇବିନି। ସବୁବେଳେ ଖାଲି ଦେହ, ଗରମ ଲାଗିଲାଣି ନା, ସେଥିପାଇଁ ଖାଲି ଦେହ ହେଉଛି। ଇଏ ମାମାଲି, ଇଏ ପାଣି ଆଣ, ଏଇ ପାଣି ଆଣ, ପାଣି ଆଣ। ତ ଏଇ ଆମର ଲଞ୍ଚ। ତ ଚାଲନ୍ତୁ, ଆମେ ଏବେ ଖାଉଛୁ, ମୁଁ ପରେ କଥା ହେବି। ବହୁତ ଜୋର ଭୋକ ହେଲାଣି, 2:30 ହେଇଗଲାଣି। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଟାଇମ୍ ହେଇଗଲାଣି 5:30 ବୋଧେ, ମୁଁ ଦେଖୁଛି ଘଡ଼ି। ହଁ, 5ଟା 35 40 ହେଲାଣି। ଆପଣମାନେ ଦେଖିପାରୁଥିବେ ଏଇଠି ଘଡ଼ି ହେଲା। ବାହାରେ ଦେଖାଉଛି କେତେ ଖରା। 6ଟା 45ରେ ଯାଇକି ସନ୍ଧ୍ୟା ହେଉଛି, ଆଉ ବାହାରେ ଦେଖନ୍ତୁ ଖରା। ଏଠି ବିଲ୍ଡିଂ ସବୁ ଇଏ ହେଇଛି ବୋଲି ଜଣାପଡ଼ୁନି, କିନ୍ତୁ ପ୍ରବଳ ଖରା ଅଛି। ଆଉ ମୁଁ ଖାଇ ପିଇକି ଟିକେ ରେଷ୍ଟ ନେଇକି ଆସିଲି। ପଣା ବନେଇବି ଯାହା ବି ହେଲେ। ମୁଁ କହିଲି ଆଜି ପଣା ସଂକ୍ରାନ୍ତି, ପଣା ବନେଇକି ନ ପିଇଲେ ହେବନି। ମୁଁ ହଜବେଣ୍ଡକୁ କହିଦେଇଛି, ମୁଁ ତା ବେଲ ନେଇକି ଆସିବ, ସନ୍ଧ୍ୟାବେଳକୁ ପିଇବେ, ସିଏ ବି ଆସିଲେ ଟିକେ ପିଇବେ। ଆମେ ଦିନରେ ତ ବନେଇକି ପିଇ ପାରିଥାନ୍ତୁ, କିନ୍ତୁ ଯେକୌଣସି ଜିନିଷ ଗୋଟେ ବନେଇଲେ ସିଏ ନଥିଲେ ନା ଖାଇବାକୁ ବି ଇଚ୍ଛା ହୁଏନି। ଆଉ ତ ସେଥିପାଇଁ ମୁଁ ଭାବିଲି, ମୁଣ୍ଡ ଫୁଣ୍ଡ କୁଣ୍ଡେଇନି ମୁଁ ଆଜି, ତ ପଣା ବନେଇବି। ଦେଖନ୍ତୁ, ନଡ଼ିଆ ଗୋଟେ ଫଟେଇ ଫାଟି ଯାଇଥିଲା ତ ଖାଇଥିଲୁ ଗୋଟେ, ଆଉ ଗୋଟେ ଫଟେଇକି ନଡ଼ିଆ। ଆଉ ଛେନା ମୁଁ ଘରେ ତିଆରି କରିବି, କିଣିଲିନି। ମୁଁ କହିଲି ଛେନାଟା ଏଇ ଯେଉଁ ପଣା ଫଣା ଏବେ ସରବତ ଛେନା, ଘର ତିଆରି ଛେନା ହିଁ ଭଲ ଲାଗିବ। ତ ଛେନା ବନେଇବି। ଦହି ଅଛି, ଦହି, ଛେନା, ବେଲ, ନଡ଼ିଆ, କଦଳୀ ଏତିକି ଚକଟିକି ପଣା ସନ୍ଧ୍ୟାବେଳକୁ ବନେଇବି ହଜବେଣ୍ଡ ଆସିଲେ। ତା ପୂର୍ବରୁ ମୁଁ ନଡ଼ିଆ ଗ୍ରାଇଣ୍ଡିଙ୍ଗ କରି ରଖିଦିଏ, କାହିଁକିନା ମୋର ଯେଉଁ ନଡ଼ିଆ କୋରଣଟା ଭାଙ୍ଗି ଯାଇଛି। ଆଉ ଛେନା ବନେଇକି ରଖିଦିଏ, ବାକି ଆଉ କିଛି ନୁହେଁ। କଦଳୀ ଫଦଳୀ ସବୁ ଅଛି, ଏ ଦୁଇଟା କାମ କରିଦିଏ। ଚାଲନ୍ତୁ। ମୁଁ ଯଦି ଆଜି ପୂଜା କରିଥାନ୍ତି, ଦିନରେ ଛତୁଆ ଭୋଗ, ଛତୁଆ ପଣା ଭୋଗ କରିଥାନ୍ତି, ତ ଏକାଥରେ ମିକ୍ସ କରିକି ବା ଅଲଗା ଅଲଗା କରି କରିଥାନ୍ତି। କିନ୍ତୁ କଲିନି ଯେହେତୁ, ଆଉ ସକାଳୁ କାହିଁ ଖାଲିଟା କରିବି, ସେଥିପାଇଁ ଭାବିଲି ସନ୍ଧ୍ୟାବେଳକୁ କରିବି। ମୋ ତେଲ କଡ଼େଇଟା ଏଇଠି ଅଛି, ମୁଁ ତାକୁ ଓଜାଡ଼ିନି, ତାକୁ ଓଜାଡ଼ିବା। ତ ମୁଁ ଆଗେ ଛେନା ପଣାଟା ନା ଯେଉଁ କ'ଣ ସେ ଯେଉଁ ଛେନାଟା ବନେଇଦିଏ, ତାପରେ ନଡ଼ିଆଟା ଗ୍ରାଇଣ୍ଡିଙ୍ଗ କରିବି। ମୋ ଲାଇଟ୍ଟା ଭାରି ପ୍ରୋବ୍ଲେମ୍ କରୁଛି ଭାରି। ମୁଁ ଅଧ ଲିଟର ଛେନା କ୍ଷୀରରେ କରିବି, ବହୁତ ହେବ, କାହିଁକିନା ଆମ ଚାରି ଜଣ 4 ଗ୍ଲାସ୍ ବହୁତ ହେଇଯିବ। ଏଇଟା ଫୁଲ୍ କ୍ରିମ୍ କ୍ଷୀରରେ କରୁଛି, ଆଉ ଆର କ୍ଷୀରରେ କଲେ କମ୍ ହେବ। ଫୁଲ୍ କ୍ରିମ୍ କ୍ଷୀର ତ ସଫିସିଏଣ୍ଟ ଛେନା ବାହାରି ପଡ଼ିବ ଅଧ ଲିଟରରେ। ତ ମୁଁ ଆଉ ବେଲ ଏଠି ପାଇଲିନି, କିନ୍ତୁ ହଜବେଣ୍ଡକୁ ଫୋନ୍ କରି କହିଦେଇଥିଲି। ତ ସେ ଏକାଥରେ ଗୋଟେ ନୁହେଁ, ଦୁଇଟା ନୁହେଁ, ଚାରିଟା ବେଲ ଧରିକି ଆସିଛନ୍ତି। କହିଲେ ଏକାଥରେ ତିନି ଚାରିଟା କରିଦିଅ। ମୁଁ ନା ନା, ଗରମ ଦିନ ଅଛି, ଦୁଇଟା କରିଦେଉଛି, ବାକି ଦୁଇଟା ପରେ କରିବା। ତ ଏଠି ଟିକେ ହାତରେ ଚକୁଡ଼ୁଛି, କିନ୍ତୁ ହଜବେଣ୍ଡ କହିଲେ ତୁମେ ଗ୍ରାଇଣ୍ଡରରେ ବୁଲେଇ ଦିଅ, ସେଇଟା ଭଲସେ ବାହାରିବ। ମୁଁ କହିଲି ମଞ୍ଜି ଗ୍ରାଇଣ୍ଡିଙ୍ଗ ହେବ। କହିଲେ ଜମା ବି ନୁହେଁ, ମଞ୍ଜି ଗ୍ରାଇଣ୍ଡ ହେବନି କହିକି ମୁଁ ଏଠି ହାତରେ ହିଁ କରୁଥିଲି। ସେ କହିଲେ ନା, ୟାକୁ ଏମିତି ନ କରିକି ଗ୍ରାଇଣ୍ଡରରେ ବୁଲେଇ ଦିଅ। ତ ଆଉ ଗୋଟେ ମାନେ ବେଲକୁ ମୁଁ ଗ୍ରାଇଣ୍ଡିଙ୍ଗ କରୁଛି, ସେଇଟା ଆପଣମାନେ ଦେଖନ୍ତୁ, ପୁରା ବଢ଼ିଆ ସେ ପୁରା ପ୍ଲେନ୍ ହେଇକି ପୁରା ବାହାରି ପଡ଼ିଲା ତା ପଲ୍ପଟା। ତ ଚାଲନ୍ତୁ ସେମିତି କରିଦେବା, ବହୁତ ବଢ଼ିଆ ହେଇଯିବ। ଏଥିରୁ ସବୁ ମଞ୍ଜି ସବୁ ଛାଣିକି ବାହାର କରିଦିଏ, ତାପରେ ଆଉ ଗୋଟେ ବେଲକୁ ଗ୍ରାଇଣ୍ଡରରେ ବୁଲେଇ ଦେବି। ବହୁତ ସାରା ଜିନିଷ ପକେଇକି ପୁରା ସ୍ପେଶାଲ ବନେଇବି ଆଜି ପଣା ସଂକ୍ରାନ୍ତି ପା। ପାଣି ଦେଇକି କହିଲେ ଯେ ଗ୍ରାଇଣ୍ଡିଙ୍ଗ କରିଦିଅ। ଦେଖାଯାଉ, ମୁଁ ତ ହାତରେ ଚକଡ଼ିକି ବାହାର କରିଛି କିଛି, ଦେଖିବା ଗ୍ରାଇଣ୍ଡିଙ୍ଗ କରି ଏତିକି ପାଣି ଦେଇକି। କହୁଛନ୍ତି ମଞ୍ଜି ଗ୍ରାଇଣ୍ଡିଙ୍ଗ ହେବନି, କାରଣ ଏଠି ଯେଉଁ ଜୁସ୍ ମିଳେ, ବେଲ ଜୁସ୍ ମିଳେ, ଏଠି ଯେଉଁ ପଣା ମିଳେ ସବୁଦିନ ସକାଳୁ, ଖାଲି ବେଲ ଆଉ କିଛି ପଡ଼ିନଥିବ, ଚିନି ପକେଇକି ଦିଅନ୍ତି। ସେମାନେ ଗ୍ରାଇଣ୍ଡରରେ ହିଁ କରନ୍ତି, ସେଥିପାଇଁ ହିଁ କହୁଛନ୍ତି। ଦେଖାଯାଉ, ଆଜି ଦୁଇଟା କରିବ, କାଲି ଦୁଇଟା କରିବ। ଆଉ ବେଲ ପଣାଟା ଖାଇବା ବହୁତ ଭଲ, ବେଲଟା ବହୁତ ଭଲ।
ନାଇଁ, ମତେ ଖାଲି ଦେଇଦିଏ ନା।
ଏଥିରେ ମୁଁ ପ୍ରଥମେ ଦହି ଦେଇଦେଲି। ଦହିକି ତାକୁ ଦହି, ଛେନା ଆଉ ବେଲକୁ ଯେଉଁ ତାର ପଲ୍ପ ବାହାର କରିଛି, ଆଉ ହେଉଛି ନଡ଼ିଆ କୋରା, ଆଉ ଗୋଟେ କଦଳୀ ଦେବି, କାହିଁକିନା କଦଳୀ ପିଲାମାନେ ଭଲ ପାଆନ୍ତିନି, ତ ସେଥିପାଇଁ କଦଳୀ ଗୋଟେ ଦେବି। ବାକି ଚିନି ଆଉ ଗୋଲମରିଚ ଗୁଣ୍ଡ ପକାଇବା ପାଇଁ ମୁଁ ଭୁଲିଗଲି, ଗୁଣ୍ଡ କରି ରଖିଥିଲି। ବାକି ଆଉ ଏତିକି ରଖିକି ଭଲ ଭାବରେ ଗୋଳେଇ ଦେଇ ବହୁତ ବଢ଼ିଆ ବେଲପଣା ହେଇଥିଲା, ବହୁତ ଭଲ ବି ଲାଗିଲା। ମୁଁ କ୍ଷୀର ଆଡ଼୍ କରିନି, କ୍ଷୀର ଆଡ଼୍ କଲେ ଭଲ ନୁହେଁ। ଛେନାଟା ଦହିଟା ପ୍ରପର୍ ଆଡ଼୍ କରିକି କଲେ ବହୁତ ଭଲ ଲାଗିବ। କଲର୍ ଦେଖିପାରୁଥିବେ, ଦହି ଛେନା ପଡ଼ିଛି ବୋଲି କଲର୍ କେମିତିଆ ଦିଆହେଉଛି। ଆଉ ନଡ଼ିଆ କୋରା ବହୁତ ସାରା ଆଡ଼୍ କରିଦେବି। ବାସ୍, ଲାଷ୍ଟକୁ କପ୍ରେ ସଜାଡ଼ି ଦେବି। ନେ ମାମା, ନେଇଯା, ତୁ ନେଇଯା, ତୋର ନେଇଯା, ମୁଁ ଏଥିରେ କଦଳୀ ପକେଇଦେବି, ନେ।
ଏତେ ସାରା?
ହଁ।
ତ କଦଳୀ ଦେଇଦିଅ। ମୁଁ କହୁଥିଲି କଦଳୀ ପକେଇକି ଦେଇ ଦେଇଥାନ୍ତ, ମୁଁ ଠିକ୍ ଥିଲା।
କଦଳୀ ପକେଇଲେ ପିଇବୁ?
ହଁ, ଖାଇଛି।
କ'ଣ କହୁଛୁ? ତ ଆମର ସ୍ପେଶାଲ ବେଲପଣା ରେଡ଼ି ହେଇଗଲା। ତ ଆପଣମାନେ କେମିତି କ'ଣ ବନେଇଲେ ସେଇଟା କମେଣ୍ଟ କରି କହିବେ। ମୁଁ ଜାଣିଛି ଓଡ଼ିଶାର ସମସ୍ତେ ଯେଉଁମାନେ ଅଛନ୍ତି, ବାହାରେ ବି ଯେଉଁମାନଙ୍କୁ ବେଲ ମିଳିଛି, ନିଶ୍ଚୟ ସେ ବେଲପଣା ତିଆରି କରିଥିବେ। ଆମର ଏଠି ମିଳେ ଆଉ ଲୋକାଲରେ ବି ମିଳେ, କିନ୍ତୁ ମିଳିଲାନି ଯେହେତୁ ହଜବେଣ୍ଡକୁ କହିଥିଲି, ନେଇକି ଆସିଲେ। ବାସ୍, ରେଡ଼ି ହେଇଗଲା। ଉପରେ ମୁଁ ଖାଲି କିଛି ନଡ଼ିଆ କୋରା ଆଉ ହେଉଛି ମୋ ପାଖରେ ଥିଲା ଟୁଟି ଫୁଟି, ତାକୁ ଟିକେ ଉପରେ ଦେଖ ମାନେ ଭଲ ଦେଖା ହେବା ପାଇଁ କରି। ବାକି ବହୁତ ମସ୍ତ ହେଇଥିଲା। ଆଉ ଏଗୁଡ଼ା ପିଇବା ବି ବହୁତ ଭଲ, ପେଟ ପାଇଁ ବି ବହୁତ ଭଲ ବେଲଟା। ଆଉ ଯେଉଁମାନଙ୍କର ଗ୍ୟାସ୍ ଏସିଡ଼ିଟି ପ୍ରୋବ୍ଲେମ୍ ହେଉଛି, ସେମାନେ ବି ପିଇଲେ ଭଲ। ଆଉ ତ ଏଇ ଆଉ ସଜେଇକି ଦେବି ଏମିତି ଟିକେ। ତ ଆଜିର ସଂକ୍ରାନ୍ତି ସ୍ପେଶାଲ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ, ଆଉ ମୋର ବେଲପଣା କେମିତି ହେଇଛି ନିଶ୍ଚୟ କହିବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ବାଏ ବାଏ, ଗୁଡ୍ ନାଇଟ୍।